Very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମଙ୍ଗଳବାର। ସକାଳୁ ଏଇଟା ମୁଇଁ ଗାଧି ଗୁଧା କରି ପଲେଇ ଆସିଲି। ତାପରେ ସୁଜି ଉପମା ବନେଇ ଦେଇଥିଲି। ଆଜି ଜଳଖିଆରେ ସୁଜି ଉପମା ଖାଇଲୁ। ଆଉ ଦୀକ୍ଷାଟା ଅଛେ, ପଢ଼ୁଥିଲା। ଇହାଦେ ଫେନ୍ ଘୁଙ୍ଗୁରୁ ଲଗେଇକରି ଟିକେ ନାଚି ବେଲା ନାଚିଲା, ପଢ଼ି ସାରିଲା। ଆରୁ ତାରପରେ କିନି ଆଜ୍ଞା କିନି ଏଟା ଜଳଖିଆ ଖାଇକରି ସ୍କୁଲ ଗଲେ। ଆର୍ ମୁଇଁ ଚଉଲ ଦୁଇଟା ଲଗେଇ ଦେଇଛେଁ ଆର୍ ଗ୍ୟାସ୍ ବନ୍ଦ କରିଦେଇଛେଁ, ଯେନ୍ତା ଫୁଟିଗଲେ କହେସିଁ। ଲେଥା ରାନ୍ଧୁଛେଁ, ବାକି କିନି ଦହି ଲେଥା ରାନ୍ଧୁଛେଁ ଆଜି। ଆମୁଲ ପକେଇ କରି ନି ରାନ୍ଧବାର୍। କେଁଥିର୍ ଲାଗି ଆମୁଲ ପକେଇ କରି ନି ରାନ୍ଧବାର୍ ଯେ ସେଟା ବି କହୁଛେଁ। ଅପରେସନ୍ ହେଇଛେଁ ତ ମନା ଅଛି ମତେ ଆମୁଲ ଫିତିଲ୍ ଟିକେ ଖାଇବାର୍ ଇହାଦେ। ଆରୁ ସର୍ଜରୀ ଏବେ ଏବେ ତ ହେଇଛି ମୋର୍, ତ ସେଥିର୍ଲାଗି କିନି ମତେ ଟିକେ ମନା ଅଛି। ସେଥିର୍ଲାଗି କିନି ମୁଇଁ କିନି ଦହି ଆରୁ ପାତଲଘଣ୍ଟା ଦୁଇ ତିନିଟା ପକେଇ କରି ଲେଥା ଟିକେ ରାନ୍ଧମି ବୋଲଛେଁ। ବାଇଗଣ ଆର୍ ଭେଣ୍ଡି ଅଛି ନ, ଆର୍ କିଛି ନିନ, ମାଖନ୍ ମୁଖନା ନାଇଁନ, ତ ଖାଲି ବାଇଗଣ ଆର୍ ଭେଣ୍ଡିକେ କିନି ପକେଇ କରି ଲେଥା ଟିକେ ରାନ୍ଧମି। ଆଲୁ ଦେଖୁନ୍ ବାହାର କରିଛେଁ, ଏଟା ଭାଜିମି। ପିଲତା ଲୋକ ଲେଥାତି ଟିକେ ଆମୁଲ ନି ପଡ଼ଲେ ଲେଥା ନି ମନାଯାଏ। ଆରୁ ଆମେ ଦହି ଲେଥା ଖାଏସୁଁ। ସେ କାମ କରସନ୍ ଝିଅ କିନି। ଦେଖୁନ୍ କେତେ ମିର୍ସିଙ୍ଗା ପତର ଆଜକା ଆନି ଦେଇଛନ୍, ପୁରା ସେ ଜାନଲା ଭଲିଆ ଆନି ଦେସନ୍ କେତେ ଦିନେ ଘାଏ ଘାଏ। ବାକି ଆଜି କିନି ଫ୍ରେଶ୍ ଆସିଛି ବେଲିକେ ଦେଖିଲି, ଯେନ୍ତା ଲେଥା ତୁନ୍ ଟିକେ ରାନ୍ଧସି ବୋଇଲି। ଆରୁ ଏଇଟା ବାହାର କରିଛେଁ, ଏଇଟା ଭେଣ୍ଡି ବାଇଗଣ। ଦେଖୁନ୍, ଏଇଟା ଭେଣ୍ଡି ବାଇଗଣ ପାତଲଘଣ୍ଟା ସବୁ ବାହାର କରିଛେଁ, ପାନିଥି ପକେଇ ଦେଇଛେଁ। ଯେନ୍ତାକି କହୁଥିଲି, ଭେଣ୍ଡି ଆରୁ ବାଇଗଣ ଅଛେ, ତ ଏତ୍କିଥିରେ ଲେଥା ତୁନ୍ ଟିକେ ରାନ୍ଧମା, ଦହି ଆରୁ ବେସନ ଟିକେ ମିଶେଇ କରି। ଆର୍ ଫ୍ରେଣ୍ଡସ୍ ମାନେ, ସାଉଣ୍ଡ ହଉଥିଲା ବହୁତଟେ। ଆମର୍ ପାଖର୍ ଘରେ ଏଇନେ କାମ ଚାଲିଛେ, ଘର୍ କାମ ସଁ ସଁ କରୁଥିଲା, ତ ସେଥିର୍ଲାଗି ସାଉଣ୍ଡକେ କମେଇଦେଲି ଆରୁ ଏଇଟା ମ୍ୟୁଟ୍ କରିଦେଇଛେଁ ଆର୍ କଥା ହେଇଦେସି ବୋଇଲି। ଆଉ ଭିଡ଼ିଓକେ ବି ଟିକେ ସ୍ପିଡ଼ କରିଦେଇଛେଁ ହେଥିର୍ ଲାଗି। ତ ଏଇଟା କାଟି ବାଛି ଦେଲି। ଆର୍ ଏଇଟା ଛୋଟ ଗଞ୍ଜ ଗୋଟେ ରାନ୍ଧୁଛେଁ ଟିକେ ନ। ଆଉ ପ୍ୟାନ୍ ଦେଇଦେଲି, ହଳଦୀ ନୁନ୍ ଦେଇଦେଲି। ଆର୍ ପ୍ୟାନ୍ ଫୁଟିଗଲା ଯେନ୍ତା କିନି ଦେଖୁନ୍, ତୁନ୍ ଶାଗ୍କେ ସବୁକେ ଲଗେଇ ଦଉଛେଁ, ଏକା ସାଙ୍ଗେ ଲଗେଇ ଦଉଛେଁ ନ। ଭେଣ୍ଡି ମାଖନ୍, ସରି ମାଖନ୍ ବଲସି, ବାଇଗନ୍। ମାଖନ୍ ଟିକେ ପଡ଼ିଥିଲେ ଭଲ୍ ହେଇଥିତା, କାଁ କର୍ମା, ନି ଥାଇ ଘରେ। ଆର୍ ପାତଲଘଣ୍ଟାକେ ବି ଲଗେଇଦେଲି, ଟିକେ ଫୁଟିଗଲା ଯେନ୍ତା। ଦେଖୁନ୍, ଏଇଟା ଆମର୍ ଲେଥା ତୁନ୍ ହେଇ ହେଇ ଆଏଲା ବେଲକେ କିନି ଯେନ୍ ଅଲୁହେନ୍ ବୋଲସୁଁ ଆମେ, ତ ଏଇଟା ତ ଚଉଲର ଅଲୁହେନ୍କେ ଅଲୁହେନ୍ ବୋଲସୁଁ। ତ ବେସନ ଆରୁ ଦହିକେ କିନି ଏଇଟା ଗୁଲିଛେଁ ବେଲକେ ଦେଇଦେଲି ଆଉ ଭଲ୍ କରି ଘାଣ୍ଟି ଦେଲି, ଫୁଟବାର୍ ଲାଗି ଛାଡ଼ିଦେଲି। ଟିକେ ଫୁଟିଗଲା ଯେନ୍ତା କିନି, ଭେଣ୍ଡି ଆରୁ ସେ ବାଇଗଣ ସିଝିଗଲା ଯେନ୍ତା, ଧନିଆ ପତ୍ରଟା କୁଟ କୁଟି କରି କାଟିଦେଲି। ଆର୍ ତେଲ୍ ଆରୁ ପଞ୍ଚ ଫୁଟଣ ଟିକେ ଦେଇଦେଲି, ମିର୍ଚା ମିର୍ସିଙ୍ଗା ପତ୍ର ଦେଇକରି ପୁରା ପରଜି ଦେଇକରି ଢାପିଦେଲି। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଲେଥା ତୁନ୍, ଟେଷ୍ଟ ବି ଲାଗ୍ବା ବହୁତ। ଚୌଧୁରୀ ସାଙ୍ଗେ କଥା ହଉଥିଲି। ଏଇଟା ଦୀକ୍ଷାକେ ପଢ଼ାବାର୍ ଲାଗି ଫୋନ୍ କରିଥିଲି। ସେ ତାର୍ ସ୍କୁଲ ବ୍ୟାଗ୍ ବତୁରେଇଥିଲା, କେତେ ଦିନ ମଇଲା ହେଇଥିଲା ହେଇକିନି ସଫା କରୁଛି। ଯା ସଫା କରବୁ, ସ୍କୁଲ ଖୋଲବା ବୋଇଲି, ସଫା କରୁଛି। ଫ୍ରେଣ୍ଡସ୍ ମାନେ, ରନ୍ଧା ରୁନ୍ଧି ତ ସରିଗଲାନ। ଆର୍ କାଣା କରିଥିଲି ମୁଇଁ ରାତି ଖାଲି ମୁଗ୍ ଦୁଇଟା ବତୁରେଇ ଦେଇଥିଲି। ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେମି ଆର୍ ଟିଖରି ବନାମି ହେଟାକେ। ମୁଗ୍କେ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପଡ଼ଲାଲିନ। ଆର୍ ଗ୍ରାଇଣ୍ଡିଙ୍ଗ କଲା ବେଲକେ କିନି ନୁନ୍ ଟିକେ ବାଗିର୍ ପକେଇ ଦେଇଛେଁ, ନା କି ଟିକେ ଗୁଟେ ପିଞ୍ଚ। ଖାଲି ଚିନି ଦେଇକିରି କଲେ ବି ହେସି, ବାକି ନୁନ୍ ଗୁଟେ ପିଞ୍ଚ ପକେଇ ଦେଇଥିଲେ ଟିକେ ବାଗିର୍ ଅଲଗା ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟାକେ ମୁଇଁ କରେଇତି କିନି ରୁକିଦେଲି ଗ୍ରାଇଣ୍ଡିଙ୍ଗ କଲାଟା। ଏଥିରେ ଚିନି ବି ଦେଇଦେମା। ଧୀରେ ଧୀରେ ଏନ୍ତା କରି ଦେଖୁନ୍, ଏଟା ଟିକେ ନି ଲାଗିଛି, ଏନ୍ତା ମୁଡ଼ା ହେଇଯିବା, ଏଟା ସିଝିଯିବା। ତ ଦେଖୁନ୍, ଏନ୍ତା କରି ଘାଣ୍ଟି ଦେଲିନ ଏଇଟା। ଆର୍ ଟିକେ ହେବା ତେଲ୍ ବୋଇଲେ ଏଥିରେ କିନି ଆପଣମାନେ ଚାହିଁଲେ କିନି ଇଲାଚି ଗୋଟେ ବି ଦେଇପାରିବେ, ଇଲାଚି ଫ୍ଲେଭର ପାଇବାର୍ ଲାଗି। ବାକି କିନି ପ୍ଲେନ୍ଟା ବି ବହୁତ ବଢ଼ିଆ ଲାଗ୍ସି। ମୁଗର ବାସ୍ନା ଯେନ୍ ଆସ୍ବା ଯେ କିନି ସେଥିର ଟେଷ୍ଟ ବି ଗୋଟେ ଅଲଗା। ଆରୁ ଇଲାଚି ଦେଇଦେଲେ ବି ହେସି। ତ ଏଇଟା ଦେଖୁନ୍ ହେଇଗଲାନ, କେତେ ଭଲିଆ ହେଇଗଲାନ। ଆଉ ଏଇଟା ମୁଇଁ ଥାଲି ଗୋଟେ ଆଣିଛେଁ। ଏଇଟା ଏଇକିନି ମୁଗ ମଡ଼ା ବି ବନାସନ୍। ଏଥିରେ ଅଟା ଟିକେ ପିସି ଦେଇକରି ଯେ ନଡ଼ିଆ ପୁର ଦେଇକରି ମୁଗ ମଡ଼ା ବି ବନାସନ୍, ଭଲ୍ ଲାଗ୍ସି। ମୁଇଁ ବହୁତ ଦିନ ଆଗରୁ ଖାଇଥିଲି, ମୁଇଁ ତ କେବେ ନି ବନାବାର୍, ଦେଖମା ଥରେ ଟ୍ରାଏ କର୍ମା। ଫ୍ରେଣ୍ଡସ୍ ମାନେ, ଏଥିରେ କିନି ମୁଇଁ ରୁକି ଦେସି, ଏଥିରୁ କିନି ଏଥିରେ ମୁଇଁ ଟ୍ରାନ୍ସଫର୍ କରିଦେଲିନ। ଦୀକ୍ଷା ଆସିଲା ଇହାଦେ ମୋବାଇଲ ଧରବାର୍ ଲାଗି। ହେଇ ସାରିଲାନ ରେ, ସାରିଲିନ। ଏଇଟା ଥଣ୍ଡା ହେବା, ଟିକରି ବନେଇଛେ।
କାଣା ଏଇଟା?
ଏଇଟା ଥଣ୍ଡା ହେବା ଆରୁ କିନି ଟିକେ ଥଣ୍ଡା ହେଇଯିବାର ଫ୍ରିଜରେ ଭରିଦେମା। ଏଇଟା 4 ବଜେ ଆଡ଼େ ଖାଏମା। ଟେଷ୍ଟି ଲାଗ୍ସି ଟିକରି। ଚିଗଡ଼ି କରି କାଟିଦେମା ବର୍ଫି ସାଇଜ୍ କରି କରି। ତ ଠିକ୍ ଅଛି, ଏଇଟା ଥଣ୍ଡା ହେଇଗଲା ପରେ ମୁଇଁ ଫ୍ରିଜରେ ଭରିଦେମି ଆଉ ଟିକେ ଥଣ୍ଡା ହେଇଯିବା। ଆର୍ ହେନ୍ତେ କିନି ଏଇଟା ଥଣ୍ଡା ହେଲା ପରେ ବି କିନି ବେଲୁକା ଖାଇଲେ ବି କିନି ପେଟ୍କେ ତ କାକର ଲାଗ୍ସି ବଲସନ୍ ଆର୍ କହେସନ୍, ଥଣ୍ଡା ଲାଗ୍ସି ବଲସନ୍ ଆର୍ କହେସନ୍, ହେଲ୍ଥର ଲାଗି ବି ଭଲ୍। ତ ରନ୍ଧା ରୁନ୍ଧି ତ ସରିଯାଇଛେ, ଯୋଉ ଅଲଗା କିଛି କାମ ଅଛି। ଫ୍ରେଣ୍ଡସ୍, ଆର୍ ଇହାଦେ ଦେଖୁନ୍ ଟାଇମ୍ ହେଇଗଲାନ, ଏଇଟା 4 ବାଜବା, ସରି 4:10, ଉଲ୍ଟିଆ ଦେଖିଲେ ଏନ୍ତା 4:10 ହେଇଗଲାନ। ଇହାଦେ ଟିକେ ବାଦଲିଆ ବାଦଲିଆ ଟାଇପ୍ କରିଛି, ବନି ବେଲୁ ଖରା ଖରା ବି ଟିକେ ଟିକେ କରୁଛି। ଆରୁ ଆଜ୍ଞା ଖାଲି ଭିଡ଼ିଓ ବନାଲେ ବ୍ୟାକଗ୍ରାଉଣ୍ଡ କାଁ କରବ? ଘର ତ ଯେନ୍ତା ଥିବା ସେନ୍ତା ଏକା ଭିଡ଼ିଓ ବନବା ସବୁବେଲେ।
କେନ୍ତା କରି ପିଲାମାନେ
ଇନା ଗୋଟେ ଖୁଚା ହେଇଛେ, ହେଟା ଗୋଟେ ସ୍କ୍ରିନ୍ ଖୁଚା ହେଇଛେ। ଆସ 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 ନ। କାଣା ବନେଇଛେ ଯେ ପହେଲା କହ।
କେନ
ମୁଇଁ କାଣା ବନେଇଛେ ଖାଇବାର୍ ଲାଗି
ଖାଇବାର୍ ଲାଗି କାଣା ଖାନା?
କହ ନା। କାଣା ବନେଇଛେ କହ, ଖାନା ଯେ କହ, ଗେସ୍ କର।
ସୁଜି।
ସୁଜିର କାଣା?
ଉପମା।
ସୁଜିର ଉପମା। ତିନିଟା ଅପସନ୍ ଦଉଛି।
ସୁଜିର ପାଏସ।
ଉପମା, ଆରୁ ଗୋଟେ?
ବେଙ୍ଗନ ପକୋଡ଼ା।
ବିନା ତେଲ ବାଲା ବାଇଗଣ ପକୋଡ଼ା କେ ପଲାଲେନ। ବାଇଗଣ ପକୋଡ଼ା ବନେଇକିରି ମୁଇଁ ତମର ଲାଗି ରଖିଦେଇଛେଁ ଖାଇବାର୍ ଲାଗି।
ହେଇଥାଏ।
ବାଇଗଣ ପକୋଡ଼ା ତ ବନେଇକିରି ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇସନ୍।
ଆମେ ଥଣ୍ଡା ଖାଇସୁଁ।
କହ।
ଆର୍ କାଣା ତିନିଟା କହିଲି ଆରୁ ନା।
ତିନିଟା ତ ବିନା ତେଲ ବାଲା ବୋଲଛେଁ।
ହଁ, ବିନା ତେଲ ବାଲା ବୋଲେ ଭାତ।
କହ। ଭାତ ଖାଇବାର୍ କେତେ ନିଆ ଦେ।
କି ଜାନେ।
ଡେଣା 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 ନାଇଁ ସେ ହୋ।
ଆଇସ୍କ୍ରିମ୍।
ରହ ରହ, ମୁଇଁ ତୁମେ ହେନେ ଥ, ହେନେ ଥ, ତମେ ହେନେ ଥ। ଆଇ ମୁଁ ଯାଅ। ଧନ୍ ଟାଣନ୍ ଧନ୍ ଟାଣନ୍। କାଣା କହ ତ, କହ। ଏହା ଦେଖିଲା ପରେ ହେଲେ କହ।
ଏଇଟା କହୁଛେ ର, ଏଇଟା ଅଛି। ମଡ଼ିଆ ମଡ଼ିଆ।
ସୁନ୍ଦର ସୁନ୍ଦର ଅଛି ଯେ। ନାଇଁ ସେ ମଡ଼ିଆ ବି ନାଇଁ ସେ। କାଣା କହ? ମଡ଼ିଆ ନାଇଁ ସେ।
ବିରି ସେ ଟିକରି। ଟିକରି।
ବିରିର ନାଇଁ ସେ, ମୁଗର। ମୁଗର। ଆସ ଆସ, ବାର୍ଥଡେ କେକ୍ କାଟମା।
କାଣା ଦିଆ ଦିଆ ଦିଆ।
କାଟି ଦେସି ତ।
ଦେଖ।
ତମେ କାଟି ସାରିଲା ପରେ ମୁଇଁ କାଟମି।
ଆସ ଆସ। ହଁ।
କାହାର ଟିକରି।
ମୋର ହେତେ କାଟ ତମେ ନ ଆ ପୁରା କାଟିଲ ବୋଲେ ଦେଖୁ ତ।
ଦୀକ୍ଷା କାଟବା ଟିକେ।
ହଏ, ଦୀକ୍ଷା ସବୁ କାଟବା ବାକି।
ହଁ, ବାକି ସବୁ ମୁଇଁ କାଟମି। ମୁଇଁ ବାକି ସବୁ ନାଇଁ ଆଚୁନ ତମେ
କାଟବା। ଆ
ରହ ରହ।
ମୁଇଁ ଭିଡ଼ିଓ ବନେଇ ସାରୁ ନା।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଏଇଟା କିନି କଟ୍ ହେଇଯାଉଛି। ଏଇଟା ଏନ୍ତା କରି କରିଦେବେ।
କାଟବା।
ଏତ୍କି କାଟବା, ଇଆଡ଼େ କାଟବା, ଇଆଡ଼େ କାଟବା, ଆର୍ ଇଆଡ଼େ ଏନ୍ତା କରି।
ଆಯ್ୟୋ, ସବୁ କାଟି ଦିଅନି ସେ। ନାଇଁ, ତୁମ ପଡ ତମେ।
ତାପରେ ଏତ୍କି କରି କେତେ ସୁନ୍ଦର କଟ୍ ହଉଛି ଯେ ଦେଖେଇ ଦଉଛେ। ଇଆଡ଼େ ଦୀକ୍ଷା କାଟବା ଏଇଟା। ଆରୁ ସେ ବର୍ଫି ଭଳିଆ ହେଇଛି ଦେଖୁନ୍।
ଚାଟି।
ଆଉ ଦେଖୁନ୍, ଆଜ୍ଞା କି ଖୁଇଦେମା, ଟେଷ୍ଟ କେନ୍ତା ଲାଗୁଛି ଫେନ୍ କହେବେ। ଦେଖ, ଖିରି।
ଏଇଟା ସେ ମୁଗର କାଣା ଟିକରି।
ନାଇଁ ମା କି ତମେ ଖୁଅ।
ଭାତ ଖାଇଛି, ଭାତ ଖାଇଛି।
ମୁଇଁ ଜାଣିଛି ଭାତ ଖାଇଛି, ଖାଇ।
ଭାତ ଖାଇଛ? ହଁ, ମୁଇଁ ଭାତ ଖାଇଛ।
ବଢ଼ିଆ ଲାଗୁଛି ନା?
ଖାଇବା ଟିକେ
ଖା
ନା, ମୁଇଁ
ଖା
ଖା ଖା ଖା, ଖଣ୍ଡେ ଖା।
କାଟମି।
ଖା ଖା ଖା। ବେଶୀ କମ୍ ଥିଲା ପଛେ ଖାଇବା।
ଖାଇଦିଅ ଟିକେ ପ୍ଲେଟ୍ରେ ନିଅ ଆରୁ ତମେ। ଆଜି ଲୋଜି ଖାଲି ଟିଖିରି ବି ଖାଇଲେ ହେସି, ଆର୍ ଲିଆ ଟିଖିରିର ତ କମ୍ବିନେସନ୍ ହିଁ କିଛି ଅଲଗା ନା ହୋ, ଭଲ୍ ଲାଗ୍ସି।
ଦିଆ ଟିକରି ତ ହେସି ପୂଜା ନା।
ତ ଏଇଟା ଲିଆ ସାଙ୍ଗେ ଟିଖିରି ଟିକେ ମୁଇଁ ସାନି ଦେଇଛେଁ। ଆଉ ଆକାଶକେ ଦେଖୁନ୍ କେନ୍ତା ମସ୍ତ ଦିଶୁଛି। ଜଁଟ ଛଡ଼ାବାର୍ ଲାଗି ଆନିଛେଁ ପନିଆ। ଜଁଟ ଟିକେ ଛଡ଼ାମି, ରାପି ରୂପା ହେମି, ଚୁଟିଟେ କର୍ମି। ଛାତ ଉପରେ ଟିକେ ଗରମ ଗରମ ଲାଗୁଛି, ଆଉ ଟିକେ ଗଲେ ଭଲ୍ ଲାଗ୍ବା। ଇହାଦେ ଟିକେ ଗରମ ଗରମ ଲାଗୁଛି। ଆର୍ ମୋର୍ ଇୟରିଂ କେନ୍ତା ଲାଗୁଛି ଦେଖୁନ୍, ମସ୍ତ ଲାଗୁଛି। ହାର୍ଟ ଗୋଟେ ଗୋଟେ ଅଛି ଇଟା, ଆଉ ଇଟା କେତେ ମସ୍ତ ଲାଗୁଛି ଡିଜାଇନ୍। ଏତେ ଉଜାଲା ଥିଲା ଉପରକେ ଆସିଥିଲି, ଅନ୍ଧାର ହେଇଗଲାନ, 6:30 ଜାଗି ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ କିନି ଟାଇମ୍ କିନି ହେଇଗଲାନ, 7 ବାଜିଗଲାନ। ତ ଦୀକ୍ଷା ମତେ ହେଲ୍ପ କରୁଛି ଏଇଟା ଅଟା ଚିଟକିବାରେ। ଜହ ପାନି ଦେଇଦେଲୁ ନ।
ଅଟକ। ତମେ ନି ଦେଲ ବୋଲେ ଦେଖ, ତମେ ପାନି ଦେଲ, ନିଜେ ଦେବ।
କେତେ ସବୁ ହାତେ ଲଗଉଛୁ। ଆରୁ ଇଟା କିନି ଜହ୍ନିର ସବଜି ହେବା ତରକାରୀ। ଆରୁ ପହେଲା ହେଇକିରି ଇ ବର୍ଷର ଏଇଟା ଜହ୍ନି ବାହାରିଲାଟା ଏଇଟା ଆଜ୍ଞା ଆଣିଛନ୍। କେତେ ଲେଖାନ୍ ଜହ୍ନି ହୋ? ହୟ ହୋ, ଶୁଣଛ, କେତେ ଲେଖାନ୍ ଜହ୍ନି? ଜହ୍ନି କେତେ ଲେଖାନ୍? କେଜି 40 ହେଇଥିବା ସେ। ତ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଜହ୍ନି ଇଟା ରାନ୍ଧମା। ବାକି ଚିକନ୍ ଜହ୍ନି ବଢ଼ିଆ ଲାଗ୍ସି, ଇଟା ବି ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଚିକନ୍ ଜହ୍ନି ମତେ ବହୁତ ବଢ଼ିଆ ଲାଗ୍ସି, କୁକୁଡ଼ୁ ସାଙ୍ଗେ ମୁଇଁ ଭାଜସି ମିଲଲେ।
ଲାଗ୍ବା କି ଲାଗି?
ଆର୍ ଟିକେ ଲାଗ୍ବା ଲାଗୁଛି।
ଖାନା ପିନା ଭିଡ଼ିଓ ତ ବନାମା, ଆର୍ କାଣା ବନାମା ନା ଆଜ୍ଞା ଦେଖିଆ। କେନ୍କେ ବୁଲି ଗଲେ ସିନା ବୁଲି ଗଲା ଭିଡ଼ିଓ ବନାମା। ଗରମ ଲାଗୁଥିଲା, ଏ ଉପରେ ଥିଲୁ, ଇହାଦେ ଆସୁଛୁ ପୁରା। କେତେ ବଜେନୁ? 5:30 ବଜେନୁ ଥିଲୁ। ଆର୍ ଦେଖୁନ୍, ରୁଟି ବନେଇଦେଲିନ ଆର୍ ଜହ୍ନି ଆଲୁକେ କିନି ସନ୍ତୁଲି ଦେଇଛେଁ। ଏଥିରେ କିଛି ଜିରା, ଲେସୁନ, ଅଏଲ୍ କିଛି ନି ପଡ଼ି, ସିମ୍ପଲ୍ ହିସାବରେ ଟିକେ ସନ୍ତୁଲି ଦେଇଛେଁ। ଟାଇମ୍ ଆଜକା 9:20 ହେଇଛେ, ଖାନା ସାରିଦେଲୁନ। ଖାନା କେନ୍ତା ଲାଗଲା ଯେ କହ।
ଖାନା ଭଲ ଲାଗଲା, ଆର୍ ସ୍ପେଶାଲି ସନ୍ତଲା ବି କାଁ ସନ୍ତଲା ହେଇଥିଲା?
ଜହ୍ନି ଆରୁ ଆଲୁ।
ଜହ୍ନି ଆଲୁ ଭଲ ଲାଗଲା।
ମସଲା ମସଲି କିଛି ନାଇଁ।
ବିନା ମସଲା ଖାନା ମତେ ଟିକେ ଭଲ ଲାଗ୍ସି ସନ୍ତଲା।
ଆସିକା ତୁନ୍ ପାଇଲେ, ମାଛ ତୁନ୍ ପାଇଲେ।
ଆଉ ଗୋଟେ ରାନ୍ଧଲେ ଖାଏସୁଁ, ହେନ୍ତା ତ ଜଣା ରାନ୍ଧଲେ ଖାଏମା।
ରାନ୍ଧଲେ ଖାଇସ କି ନି? ବାକି ସନ୍ତଲା ଭଲ ଲାଗ୍ସି, ଫେଭରାଇଟ୍।
ମତେ ଟିକେ ଭଲ ଲାଗ୍ସି।
ଫେଭରାଇଟ୍।
ତେଲ ମସଲା କିଛି ନି।
ତେଲ ମସଲା କମ୍ ପଡ଼ସି, କିଛି ନି କେନ୍ତା।
କିଛି ନି ବୋଲେ କାଣା? ଖାଲି ସେ
ମସଲା ବି ପଡ଼ସି।
ମସଲା ଦେସନ୍ ଗୋଟେ ଗୋଟେ, ଜିରା ଧନିଆ ପାଉଡର ଟିକେ ଦେଲେ କାଣା ଅଛି?
ଦେଇଥିଲ କେଁ?
ନାଇଁ।
ତ ବୋଲୁଛୁ।
ଖାଲି ତେଲ ଉଇଲ୍ ଦେଇଦେଲି ଆର୍ ସତଲି ଦେଇଥିଲି ଆର୍ ପାତଲଘଣ୍ଟା ଗୋଟେ ଦେଇଦେଇଥିଲି।
ଭଲ ଲାଗଲା।
ହଳଦୀ ଆର୍ ନୁନ୍। ବଢ଼ିଆ ଲାଗୁଥିଲା ସତେ, କେତନି ଟିକେ ଭଲ ଲାଗୁଥିଲା। ଆର୍ ଆମର୍ ଭିଡ଼ିଓ ମାନେ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା। ତ ଯଦି ଯେକୌଣସି କାରଣରୁ ଟିକେ ବି ଯଦି ଭଲ ଲାଗୁଛେ, ଲାଇକ୍ କରବାର ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ଚ୍ୟାନେଲରେ ଯେନ୍ ମାନେ ନୂଆ ଯୋଡ଼ିଛନ୍ ତ ପହଲା ସବସ୍କ୍ରାଇବ୍ କରବେ, ଆଗର ଭିଡ଼ିଓ ମାନେ ବି ଦେଖିବେ। ବହୁତ ଭଲ ଭଲ ଭିଡ଼ିଓ ମାନେ, ରେସିପି ମାନେ ମୁଇଁ ସେୟାର କଲିନ। ଆମର୍ ଗାଁର ବ୍ଲଗ୍, ମୁଇଁ ଯେନ୍କେ ବି ଯାଏସି, ଟ୍ରାଭେଲ୍ କରସି। ଟ୍ରାଭେଲ୍ ବେଲେ କାଣା, ମା ଘର ଆର୍ ଶାଶୁ ଘର। ତ ଜାଣା ବି ଯେନ୍କେ ବି ଗଲେ ଭିଡ଼ିଓ ମୁଇଁ ସେୟାର କରସି, ତ ଦେଖିବେ।
ଶାଶୁଘର ପରେ ଅଲଗା ଟିକେ ବୁଲେନି।
ନି ଯିବାର ତ କେନ୍କେ ବୁଲି ଯାଉଛୁ? ନି ଯିବାର। ବେଶୀ କରି ମା ଘର ଗାଁ ଯାଉଛୁ କି ଶାଶୁ ଘର ଗାଁ, ବିହା ଘର ଏନ୍ତା ଯାଉଛୁ। ଟ୍ରାଭେଲ୍ ବେଲେ ବୁଲି ଯିବାର ବୁଲିଆ ନି ବୁଲି ଯିବାର। ଆମେ ସପୋର୍ଟ କରୁଥାଉନ୍ ଏନ୍ତା ସବୁବେଲେ। ଯେନ୍ ଯେନ୍ ମାନେ ବି ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆମର ଚ୍ୟାନେଲ୍କେ ଆଗକେ ଟିକେ ବଢ଼ଉନ୍ ବୋଲିକରି ବି ମୋର ଆଶା। ତ ରହୁଛେ, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି bye bye, good night.
Night, good night.